ରାମଚନ୍ଦ୍ରଙ୍କୁ ଆମେ ସବୁବେଳେ ମର୍ଯ୍ୟାଦା ପୁରୁଷୋତ୍ତମ କହି ଏତିକି ଅନ୍ତତଃ ସମାଜକୁ ବାର୍ତ୍ତା ଦେଇଥାଉ ଯେ ପ୍ରତ୍ୟେକ ବ୍ୟକ୍ତି ନିଜର କର୍ତ୍ତବ୍ୟ ପରିସର ଭିତରେ ରାମଚନ୍ଦ୍ରଙ୍କ ପରି ମର୍ଯ୍ୟାଦାକୁ ସବୁବେଳେ ଜଗିକିରି କାର୍ଯ୍ୟ କରିବା ଉଚିତ। ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ମଣ୍ଡଳ ଗଣକ ମଣ୍ଡଳୀୟ ପଣ୍ଡିତ ସଭା, ଯାଜପୁର। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ପୁଣ୍ୟ ଜନ୍ମତିଥିର ଅବ୍ୟବହିତ ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜ୍ଞାପନ କରିବି। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ପୁଷ୍ୟା ନକ୍ଷତ୍ରର ଶୁଭ ଲଗ୍ନରେ ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଏ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ ମାତା କୌଶଲ୍ୟାଙ୍କ ଗର୍ଭରୁ। ପୁରାଣର କିମ୍ବଦନ୍ତୀ ହେଇପାରେ ଅଥବା ପୌରାଣିକ ବିବୃତ୍ତି ହେଇପାରେ, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଏ ଭାରତ ମାଟିରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। କାରଣ ସେ ହୁଅନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ମର୍ଯ୍ୟାଦା ଶବ୍ଦର ଅର୍ଥ ହେଉଛି ସୀମା। ଯିଏ ତାଙ୍କର ଆଚାର ବିଚାର ଏବଂ ବ୍ୟବହାର ଭିତରେ ଅନ୍ତତଃ ସୀମାକୁ ଉଲ୍ଲଂଘନ ନ କରି ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି, ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ସେ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ଆମେ ଭଗବାନ କୃଷ୍ଣଙ୍କୁ ମାଧୁର୍ଯ୍ୟ ପୁରୁଷୋତ୍ତମ କହୁଥିଲା ବେଳେ ରାମଚନ୍ଦ୍ରଙ୍କୁ ଆମେ ସବୁବେଳେ ମର୍ଯ୍ୟାଦା ପୁରୁଷୋତ୍ତମ କହି ଏତିକି ଅନ୍ତତଃ ସମାଜକୁ ବାର୍ତ୍ତା ଦେଇଥାଉ ଯେ ପ୍ରତ୍ୟେକ ବ୍ୟକ୍ତି ନିଜର କର୍ତ୍ତବ୍ୟ ପରିସର ଭିତରେ ରାମଚନ୍ଦ୍ରଙ୍କ ପରି ମର୍ଯ୍ୟାଦାକୁ ସବୁବେଳେ ଜଗିକିରି କାର୍ଯ୍ୟ କରିବା ଉଚିତ। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ରାବଣର ପଦାଘାତ ପାଇ ବିଭୀଷଣ ଫେରି ଆସିଛନ୍ତି ରାମଙ୍କ ଶିବିରକୁ, ସେତେବେଳେ ହନୁମାନ, ସୁଗ୍ରୀବ, ଜାମ୍ବବାନ ପ୍ରଭୃତି ତାଙ୍କୁ ବିରୋଧ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି, ଏଇ ବିଭୀଷଣ ନିଜର ଭାଇକୁ ଯିଏ ବିପଦରେ ପଡ଼ିଥିଲା ବେଳେ ଛାଡ଼ି ଦେଇ ଆସିପାରୁଛି, ସେ କେବେ ଅନ୍ୟ କାହାର ହେଇପାରେ ନା। କିନ୍ତୁ ରାମଚନ୍ଦ୍ର ସେତେବେଳେ ହସି ହସି କହିଛନ୍ତି, ନା, ସେ ମୋର ହବା ପାଇଁ ଯେତେବେଳେ ପ୍ରାର୍ଥନା କରୁଛି, ତବାସ୍ମୀତି ଯାଚତେ, ଅର୍ଥାତ୍ ସେ ମୋର ହବା ପାଇଁ ଯେହେତୁ ପ୍ରାର୍ଥନା କରୁଛି, ଆଉ ମୋର ଧର୍ମ ହେଉଛି, ମୋର କର୍ତ୍ତବ୍ୟ ହେଉଛି, ଅଭୟଂ ସର୍ବଭୂତେଭ୍ୟୋ ଦଦାମ୍ୟେତଦ୍ ବ୍ରତଂ ମମ। ଏହା ହିଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବ୍ୟକ୍ତିତ୍ୱ ଏବଂ ଚରିତ୍ରର ଏକ ଅନନ୍ୟ ଦୃଷ୍ଟାନ୍ତ। ଯିଏ ତାଙ୍କ ପାଖରେ ଶରଣାପନ୍ନ ହୁଏ, ସେ ତାର ଶତ୍ରୁତାକୁ ଦୃଷ୍ଟି ଦିଅନ୍ତି ନାହିଁ, ବରଂ ତାକୁ ମିତ୍ର ରୂପରେ କୋଳେଇ ନିଅନ୍ତି, ଆପଣାର କରି ନିଅନ୍ତି, ଅଭୟ ଦାନ କରନ୍ତି। ଏଇ ହେଉଛି ରାମଙ୍କ ଚରିତ୍ରର ଏକ ମହନୀୟ ଦିଗ। ଅପରପକ୍ଷରେ ଆମେ ସମସ୍ତେ ମଧ୍ୟ ଜାଣନ୍ତି, ଭଗବାନ ରାମଚନ୍ଦ୍ର ପ୍ରଜାମାନଙ୍କର ସୁଖ ପାଇଁ ଏପରିକି ନିଜର ପତ୍ନୀଙ୍କୁ ମଧ୍ୟ ସେ ବିତାଡ଼ିତ କରିବା ପାଇଁ କୁଣ୍ଠିତ ହୋଇନଥିଲେ। ପ୍ରଜାମାନଙ୍କର ଇଚ୍ଛାକୁ ପୂରଣ କରିବା, ପ୍ରଜାମାନଙ୍କର କଥାକୁ ସମ୍ମାନ ଦେବା ଜଣେ ରାଜାର ଯେ ପ୍ରତି ମୁହୂର୍ତ୍ତରେ କର୍ତ୍ତବ୍ୟ, ଏକଥା ଭୁଲିଗଲେ ଚଳିବ ନାହିଁ। ଅନ୍ତତଃ ରାମଚନ୍ଦ୍ରଙ୍କର ବିଶାଳ ଚରିତ୍ର ଭିତରେ ଆମେ ଏହାକୁ ଏକ ନୂତନ ଦିଗ ରୂପରେ ଆବିଷ୍କାର କରିବା ଉଚିତ। ତେଣୁ ରାମଚନ୍ଦ୍ରଙ୍କର ପବିତ୍ର ଗାଥା ସେଇଥିପାଇଁ ତ ତ୍ରେତୟା ଯୁଗରୁ ଆଜି ପର୍ଯ୍ୟନ୍ତ ଆମ ଦେଶରେ ପ୍ରଚଳିତ ଅଛି ରାମରାଜ୍ୟ ନାମରେ। ରାମରାଜ୍ୟର ଅର୍ଥ ହେଉଛି ଯେଉଁ ରାଜ୍ୟରେ ପ୍ରଜାମାନେ ସୁଖ ସ୍ୱାଚ୍ଛନ୍ଦରେ ଜୀବନଯାପନ କରିପାରିବେ, ଯେଉଁ ରାଜ୍ୟରେ ସାମାଜିକ ବା ପାରିବାରିକ ବିଶୃଙ୍ଖଳା ନଥିବ ଏବଂ ଯେଉଁଠାରେ ପ୍ରଜାମାନେ ଅନ୍ତତଃ ରାଜାଙ୍କର ଅତ୍ୟନ୍ତ ନିକଟବର୍ତ୍ତୀ ହୋଇ ରାଜାଙ୍କର ଆନୁଗତ୍ୟ ସ୍ୱୀକାର କରିବା ସହିତ ରାଜାଙ୍କ ପ୍ରତି ନିଜର ଅନୁରକ୍ତି ପ୍ରକାଶ କରୁଥିବେ, ତାହା ହିଁ ରାମରାଜ୍ୟ। ବର୍ତ୍ତମାନ ସମୟରେ ଏଇଭଳି ରାମରାଜ୍ୟର ଯେ ଆବଶ୍ୟକତା ରହିଛି, ଗାନ୍ଧିଜୀ ମଧ୍ୟ ଏହା ସ୍ୱପ୍ନ ଦେଖିଥିଲେ। ସେଇ ସ୍ୱପ୍ନକୁ ସାକାର କରିପାରିବା ଯଦି, ତେବେ ଏ ରାମନବମୀ ଉତ୍ସବ ପାଳନ କରିବା, ରାମ ପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ତାଙ୍କର ଜନ୍ମୋତ୍ସବ ପାଳନ କରିବାରେ ଆମେ ସାର୍ଥକତା ଲାଭ କରିପାରିବା। ତେଣୁ ସେଇ ପ୍ରଭୁ ରାମଚନ୍ଦ୍ର ସମଗ୍ର ମାନବ ଜାତି ପାଇଁ ତାଙ୍କର ଶୁଭ ଆଶୀର୍ବାଦ ଦିଅନ୍ତୁ ଏବଂ ତାଙ୍କରି ପରି ଏ ମାନବ ଜାତି ମର୍ଯ୍ୟାଦାର ସହିତ ନିଜର ଜୀବନଯାପନ କରନ୍ତୁ, ଯାହାଫଳରେ ପୃଥିବୀ ପୃଷ୍ଠରେ ସତ୍ୟ, ଶାନ୍ତି, ନ୍ୟାୟ ଏବଂ ଧର୍ମର ଏକ ନୂତନ ପ୍ରବାହ ଗତି କରି ଚାଲିବ ଏବଂ ସେଇ ପ୍ରବାହ ମଧ୍ୟରେ ମାନବ ଜାତି ଉତ୍କର୍ଷର ଚରମ ସୀମାରେ ପହଞ୍ଚି ପାରିବ। ରାମନବମୀର ପୁଣ୍ୟ ଲଗ୍ନରେ ଅନ୍ତତଃ ଆମର ଏତିକି କାମନା, ରାମଚନ୍ଦ୍ରଙ୍କର ଜୟ ହେଉ, ଏତିକି ମଧ୍ୟ ଆଜିର ଦିନରେ ଆମର ଉଦ୍ଘୋଷଣା।